ମୋତେ ଯାହା ଶିକ୍ଷା ଦେଇଛନ୍ତି, ମୁଁ ତାହା ଆଗରୁ ଠିକ କରି ନେଇଛି। ମାତା, ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯମକଠାରୁ ନିଜ ସ୍ୱାମୀଙ୍କ ପ୍ରାଣକୁ ଫେରାଇ ଆଣିଥିଲେ। ସେହିପରି ନାରୀ ପାଇଁ ସ୍ୱାମୀ ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି।
ଧନ୍ୟ ମା, ତୁମେ ନୂତନ ଟିକେ ଅପେକ୍ଷା କର ମା।
ମାତା।
ଏଇ ନିଅ ମା, ଏହି ଅଳଙ୍କାର ଆଉ ତା ସାଙ୍ଗରେ ଏ ଅଛି ଏ ଅମ୍ଳାନ ବସ୍ତ୍ରଟି।
ତା ତଳକୁ ଦେ।
ମୁଁ ଗ୍ରହଣ କରିନି ମା।
ନାଇଁ ମାତା, ଏ ବସ୍ତ୍ର ନ ଦିଅ ମାତା,
କୋଉ ଗୀତ?
ଶୁଣ ମୋ ବଚନ,
ସ୍ଲୋ ମୋସନ ଗୀତ। ହଁ।
ଏ ବସ୍ତ୍ର ନ ଦିଅ ମାତା।
ମନ୍ଦାର କଲି।
ଋଷି ବିପ୍ରମିତ କେବେ, ଋଷି ବିପ୍ରମିତ କେବେ ନୁହଇ ଗ୍ରହଣ, ଏ ବସ୍ତ୍ର ନ ଦିଅ ମାତା। ଏ ଘେନି ତୁମ୍ଭ ପଦାର୍ଥ ମତେ ନ ଯୋଗାଇ, ଏ ଘେନି ତୁମ୍ଭ ପଦାର୍ଥ। ଲେଖିଣ କଇକି ମାତା, ଲେଖିଣ କଇକି ମାତା, ବସ୍ତ୍ର ଝୁଣ୍ଟି ଦେଇ, ଏ ଘେନି ତୁମ୍ଭ ପଦାର୍ଥ।
କିପରି ଦୁଃଖିତ ବାକ୍ୟର କୁହ ମାତା, ଜନକ ରାଜା ରୁଧିର ଅତୁଟ ଦୁଃଖିତ।
ଆରେ ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେନି ଶ୍ରୀ ରାମଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ,
ମାତାକୁ କିଛି ଫଳମୂଳ ଖାଇବାକୁ ଦେଇଛୁ ତ?
ଆଜ୍ଞା ସ୍ୱାମୀ, ଦେଇଅଛି ସ୍ୱାମୀ।
ଅନସୂୟା,
ପ୍ରିୟେ, ତୁମ ହସ୍ତରେ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
କାହିଁକି, ମୋ ମାତା ମୋତେ ଦେଇଛନ୍ତି।
ମାତା।
ହଁ ପୁତ୍ର, ମୁଁ ସୀତାକୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ହଁ।
ହଁ ପୁତ୍ର। ସ୍ୱାମୀ,
ଆରେ ଅନସୂୟା, ମୁଁ ମହାରାଜର କନ୍ୟା ହେବି, ୟାଠାରୁ ବଡ଼ ସୌଭାଗ୍ୟର କଥା କଣ ହୋଇପାରେ ଅନସୂୟା?
ହଁ ସ୍ୱାମୀ।
ଆରେ ଆଉ କଣ ହୋଇପାରେ? ଆରେ ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ତେବେ ଆମକୁ ବିଦାୟ ଦିଅ ମା।
ବିଦାୟ ନେଇଣ ପ୍ରଣାମ କରିଣ ଅତୟ ଅନସୂୟାଙ୍କର ଚରଣ। ବିଦାୟ ନେଇଣ ପ୍ରଣାମ କରିଣ ଅତି ଅନସୂୟାଙ୍କର ଚରଣ। ବନବାସୀ ରାମ ଭାବେ ଚଳିଗଲେ ଏଉତାରୁ ଶୁଣ ସୁଜନ, ଶୁଣ ହେ ସୁଜନ, ଦେଇ ରସ